ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଚିଲି କୋବି ରେସିପି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଯେମିତି ଦେଖିବା ପାଇଁ ଡେଲିସିୟସ୍ ଲାଗୁଛି, ଠିକ୍ ସେମିତି ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଧୋଇ ନେଇଛି ଆଉ ଏମିତି କଟ୍ ଲଗାଇ ନେଇଛି। ତାପରେ ଗୋଟେ ବାଉଲ୍ ନେବା ଆଉ ସେଥିରେ ମୁଁ 5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ 2 ଚାମଚ ମଇଦା ନେଇଛି। ତାପରେ ଏଥିରେ ଦେଇଦେବା 1 ଚାମଚ ଅଦା ରସୁଣ ଛେଚା, 1 ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ପିଞ୍ଚ ଫୁଡ଼୍ କଲର୍ ନେଇଛି। ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏମିତିଆ କନସିଷ୍ଟେନ୍ସି ହେବା ଦରକାର। ତାପରେ ଏହାକୁ ଛାଣି ନେବା ଚାଲନ୍ତୁ। ତ ସେଇ ସେମ୍ ପ୍ରୋସେସ୍ରେ ବାକି ତକ କୋବିକୁ ଛାଣି ନେବା। ଏବେ ଗୋଟେ କଢ଼େଇ ନେଇଛି ଆଉ ସେଥିରେ 2 ଚାମଚ ହବ ତେଲ ଦେଇଦେଇଛି। ତାପରେ ଏଥିରେ ଦେଇଦେଉଛି କାଟିକି ରଖିଥିବା ଅଦା ରସୁଣ, ଗୋଟେ କଞ୍ଚା ଲଙ୍କା। ଅଳ୍ପ ଟିକେ ଭାଜି ହେଲା ପରେ ଏଥିରେ ଦେଇଦେଉଛି ପିଆଜ, ତା ସହିତ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେଉଛି। ପିଆଜକୁ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ସାଇଜରେ କାଟିବେ। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ଭାଜି ନେଉଛି। ଅଳ୍ପ ଟିକେ ଭାଜି ହେଲା ପରେ ଏଥିରେ ଦେଇଦେଉଛି ଅଧ ଚାମଚ ଗୋଲମରିଚ ଗୁଣ୍ଡ, 3 ଚାମଚ ହେବ ଟମାଟୋ ସସ୍ ଦେଇଦେଉଛି, 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍ ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ଗୋଳି ନେବା। ଗୋଳେଇ ସାରିଲା ପରେ ଏବେ ଗୋଟେ ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ 3-4 ଚାମଚ ପାଣି ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ଦେଇଦେବା। ଦେଇସାରିଲା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆଉ ଥରେ ଗୋଳେଇ ନେବି। ଏବେ ଏଥିରେ ଦେଇଦେଉଛି ଅଧ ଛୋଟ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତାପରେ ଏଥିରେ ଦେଇଦେବା ଫ୍ରାଏ କରି ରଖିଥିବା କୋବିକୁ। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଦେଇଦେଉଛି କାଟିକି ରଖିଥିବା କିଛି ଧନିଆ ପତ୍ର। ଏହାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଦେଖିପାରୁଥିବେ କେତେ ଡେଲିସିୟସ୍ ଲାଗୁଛି। ଆପଣ ଏହାକୁ ଭାତ, ରୁଟି, ଏମିତି ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।